ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢେଇବା। ଆଜି ମାନସାଙ୍କ ପଢେଇବା। ସମସ୍ତେ ବହି ଖାତା ବାହାର କର। ମାନସାଙ୍କ ବହି ଆଉ ଖାତା ବାହାର କର ସମସ୍ତେ। ଆମର ବିୟୋଗ କ୍ରିୟା ପଢା ହେଇଥିଲା। ବିୟୋଗ କ୍ରିୟା ଆମର କରାହେଇଥିଲା, 17 ନମ୍ବର ଯାଏଁ କରାହେଇଥିଲା। ବିୟୋଗ ମାନେ ଫେଡାଣ, ଫେଡାଣ ପ୍ରକ୍ରିୟା ହେଲା। ଆମର 17 ନମ୍ବର ଯାଏଁ କରାହେଇଥିଲା। ଏବେ 18 ନମ୍ବର ଠାରୁ କରିବା ହେଲା। ସମସ୍ତେ ଦେଖ, ଶୁଣ, ଦେଖ, ପ୍ରଶ୍ନ ଦେଇଛି, ଗୋଟିଏ ଝୁଡ଼ିରେ ଯେତିକି କମଳା ଥିଲା, ସେଓ ତା ଅପେକ୍ଷା 11ଟି ଅଧିକ ଥିଲା। ଯଦି ସେଓ 40ଟି ଥାଏ, ତେବେ ଝୁଡ଼ିରେ ମୋଟ କେତୋଟି ଫଳ ଥିଲା? ଦେଖ, କହୁଛି କମଳା କେତୋଟି ଥିଲା ଦେଇନାହିଁ। କହୁଛି ସେଓ 40ଟି ଥିଲା ହେଲା। କହୁଛି ଯଦି ସେଉ 40ଟା ଥାଏ, କହୁଛି ସେଓ କମଳା ଅପେକ୍ଷା ହେଲା, ସେଉ କମଳା ଅପେକ୍ଷା 11ଟି ଅଧିକ ଥିଲା ହେଲା। ତା ମାନେ କମଳା ସେଉଠୁ କମ। ସେଉ ଯଦି କମଳା ଠାରୁ 11ଟା ଅଧିକ ଥିଲା, ତେବେ କମଳା ସେଉ ଠାରୁ କଣ 11ଟା କମ ଥିଲା। ସେ କହୁଛି ଯଦି ସେଉ 40ଟା ଥାଏ, ତା ମାନେ ସେ 40ରୁ 11 ଫେଡ଼ିଦେଲେ କମଳା ସେଉ ଠାରୁ 11ଟା କମ। ତା ମାନେ ସେଉ ଅଛି 40ଟା, 40ଟାରୁ 40ରୁ 11 ଫେଡ଼ିଦେବା ହେଲା। ଲେଖ, ଗୋଟିଏ ଝୁଡ଼ିରେ ସେଓ କମଳା ଠାରୁ 11ଟି ଅଧିକ ଥିଲା। ଅର୍ଥାତ୍ କମଳା ସେଓ ଠାରୁ 11ଟି କମ ହେଲା, 11ଟି କମ। ଯଦି ସେଓ 40ଟି ଥାଏ, 40ଟି ଥାଏ, ଅତଏବ ତେବେ ଝୁଡ଼ିରେ କମଳା ଥିଲା ସମାନ 40 ଫେଡ଼ାଣ 11 ସମାନ, ଦେଖ ଏଠି ଫେଡ଼ିଲେ 40 ଫେଡ଼ାଣ 11, ଶୂନରୁ 1 ଫେରି ହବ ନାହିଁ, କାରଣ ଶୂନର ମୂଲ୍ୟ କିଛି ନୁହଁ। ଏ ଶୂନରୁ 1 ଫେରି ହେବ କି? ତେଣୁକରି ଏ ପାଖ ସଂଖ୍ୟାରେ 1 ସାଇଲେ ଏଠି ହେଇଯିବ 10ରେ ଶୂନ ମିଶିଲେ ସେଇ 10, 10 1 ଗଲେ 9। ଏଠି ଆଉ ରହିଲା 1 ପଳେଇଛି, ଏଠି ରହିଲା 3, 3ରୁ 1 ଗଲେ 2, 29 ହେଲା। କମଳା ବାହାରିଲା 29 ହେଲା। ଓ ମୋଟ ଫଳ ଥିଲା, ମୋଟ ବାହାରିଗଲା ସେଉ 40ଟା, ଝୁଡ଼ିରେ କମଳା ଥିଲା 40 ଫେଡ଼ାଣ 11 ସମାନ 29 ହେଲା। ଓ ମୋଟ ଫଳ ଥିଲା ସମାନ 40 ମିଶାଣ 29, 40 ସେଉ 29 ହେଲା କମଳା, ସମାନ 6 9 69ଟି ହେଲା। ଏବେ ଦଉଛି, ଲେଖିସାରିଲ? ତାପରେ 19 ନମ୍ବରଟା ଦେଖ, କହୁଛି ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା ହେଲା। ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା ହେଲା। କହୁଛି ଶ୍ରୀନିବାସ ଯଦି 12 ଫୁଟ ଡେଇଁଥାଏ, ତେବେ ଶିବବ୍ରତ କେତେ ଫୁଟ ଡେଇଁଲା? ନା ଶିବ କହୁଛି ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା, ଅର୍ଥାତ୍ ଶିବବ୍ରତ କଣ 5 ଫୁଟ କମ ଡେଇଁଲା ହେଲା। ଦେଖ, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା, ଅର୍ଥାତ୍ ଅର୍ଥାତ୍ ଶିବବ୍ରତ 5 ଫୁଟ କମ ଡେଇଁଲା। ହେଲା, କହୁଛି ଶିବବ୍ରତ ଶ୍ରୀନିବାସ ଯଦି 5 ଫୁଟ ଡେଇଁଥାଏ, ଶ୍ରୀନିବାସ ଯଦି 5 ଫୁଟ ଏ କଣ ଯଦି 12 ଫୁଟ ଡେଇଁଥାଏ, ଅତଏବ ତେବେ ଶିବବ୍ରତ ଡେଇଁଲା ସମାନ 12 ଫେଡ଼ାଣ 5। ଦେଖ, ଶ୍ରୀନିବାସ ଶିବବ୍ରତ ଅପେକ୍ଷା 5 ଫୁଟ ଅଧିକ ଡେଇଁଲା, ତା ମାନେ ଶିବବ୍ରତ ଶ୍ରୀନିବାସ ଠାରୁ କଣ ଇଏ 5 ଫୁଟ କମ ଡେଇଁଲା। ହେଲା, ତେବେ ଶ୍ରୀନିବାସ ଯଦି 12 ଫୁଟ ଡେଉଁଛି, ତା ମାନେ ଶିବବ୍ରତ କେତେ ଡେଇଁବ? 5 ଫୁଟ କମ, 12 ଫୁଟ ଶ୍ରୀନିବାସ ଡେଇଁଲା, ତେବେ 5 12 ଫେଡ଼ାଣ 5 ସମାନ 7 ଫୁଟ। ହେଲା, ବୁଝିହେଲା? ଲିଭେଇ ଦଉଛି। 20 ନମ୍ବରଟା ଦେଖ, କହୁଛି ସତ୍ୟଜିତ ଓ ସଞ୍ଜୀବ ହେଲା କାଗଜରେ 35ଟି ଡଙ୍ଗା ତିଆରି କରିଥିଲେ। ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥିଲେ, ତେବେ ସତ୍ୟଜିତ କେତୋଟି ଡଙ୍ଗା ତିଆରି କରିଥିଲା? ନା ଦି ଜଣ ମିଶିକି ଏତିକି କରିଥିଲେ, ତା ଭିତରୁ ଜଣେ 18ଟି କରିଛି, ଆଉ ଜଣେ କେତେ କରିବ? ନା ମୋଟ ଯେତିକି କରିଥିଲେ ଜଣଙ୍କର ଦେଇ ଦେଇଛି ଏତିକି କରିଛି, ଆଉ ଜଣଙ୍କର କଣ କରିବା? ମୋଟରୁ ଜଣଙ୍କର ଯେତିକି, ଜଣେ ଯେତିକି ତିଆରି କଲା ଫେରିଦେବା, ଆଉ ଯେତିକି ବଳିଲା ସେଇଟା ଆଉ ଜଣେ ତିଆରି କରିଛି। ହେଲା, ଦେଖ ସତ୍ୟଜିତ ଓ ସଞ୍ଜୀବ କାଗଜରେ ଡଙ୍ଗା ତିଆରି କଲେ ସମାନ 35। ଯଦି ସଞ୍ଜୀବ 18ଟି ଡଙ୍ଗା ତିଆରି କରିଥାଏ, ଅତଏବ ତେବେ ସତ୍ୟଜିତ ତିଆରି କରିଥିଲା ସମାନ 35 ଫେଡ଼ାଣ 18 ସମାନ, କାରଣ ମୋଟ ସେ 35ଟି କରିଥିଲେ। ହେଲା, ମୋଟ 35ଟି କରିଥିଲେ, ତା ଭିତରୁ ସଞ୍ଜୀବ 18ଟି କରିଛି, କାରଣ ଆଉ ଯାହା ପଡ଼ିଲା ସେଟା ସତ୍ୟଜିତ କରିଛି। 35 ଫେଡ଼ାଣ 18, 5ରୁ 8 ଫେଡ଼ି ପାରିବେ କି? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବେ ନାହିଁ, ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଆଇଲେ ଏକ ଦଶର ମୂଲ୍ୟ 10, ତ ଏଠି ଅଛି 5, 10 5 ମିଶିଲେ 15, 15ରୁ 8 ଗଲେ 7। ଏଠି ଆଉ କେତେ ରହିଲା? ନା ଏକ ଦଶ ପଳେଇଛି, ଏଠି ଆଉ ରହିଲା 3 ରୁ 1 ଗଲେ 2, 2ରୁ 1 ଗଲେ 1, କେତେ ହେଲା? ନା 17ଟି। ହେଲା, ବୁଝିହେଲା? ଲିଭେଇ ଦଉଛି। 21 ନମ୍ବରଟା ଦେଖ, ପ୍ରଭାତ ଦିନକୁ 7 ଘଣ୍ଟା ଶୁଏ, କିନ୍ତୁ ପ୍ରତାପ ତା ଅପେକ୍ଷା 2 ଘଣ୍ଟା କମ ଶୁଏ। ତେବେ ପ୍ରତାପ ଦିନକୁ କେତେ ଶୁଏ? ନା 7 ଘଣ୍ଟା ଶୁଏ, ପ୍ରତାପ 2 ଘଣ୍ଟା କମ ଶୁଏ, ମାନେ 7 ଘଣ୍ଟାରୁ 2 ଘଣ୍ଟା କମ ଶୁଏ, ମାନେ 7 ଫେଡ଼ାଣ 5, 7 ଫେଡ଼ାଣ 2 ସମାନ ଯେତିକି ହେଲା ସେତିକି ଇଏ ଶୁଏ। ପ୍ରଭାତ ଦେଖ, ପ୍ରଭାତ ଦିନକୁ ଶୁଏ ସମାନ 7 ଘଣ୍ଟା ଓ ପ୍ରତାପ ଶୁଏ ଶୁଏ ପ୍ରଭାତ ଅପେକ୍ଷା 2 ଘଣ୍ଟା କମ ହେଲା। ଅତଏବ ପ୍ରତାପ ଶୁଏ ସମାନ 7 ଫେଡ଼ାଣ 2 ସମାନ 5 ଘଣ୍ଟା। ହେଲା, ଦେଖିଲ, ଦେଖେଇ ଦଉଛି। 22 ନମ୍ବରଟା ଦେଖ, ହଉଛି 13ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 20ରୁ କେତେ ଅଧିକ? 13ର ପୂର୍ବବର୍ତ୍ତୀ, ମୁଁ ତୁମକୁ କହିଛି ପୂର୍ବବର୍ତ୍ତୀ ସଂଖ୍ୟା ମାନେ ପଛ ସଂଖ୍ୟା, ପଛକୁ ଯିବା ମାନେ 1 କମ ହବ। ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ 1 ଫେରିବା, ପରବର୍ତ୍ତୀ ସଂଖ୍ୟା ମାନେ ଆଗକୁ ବଢିବା, ଆଗକୁ ବଢିବା ଅର୍ଥ 1 ବଢିବ, ପରବର୍ତ୍ତୀ ସଂଖ୍ୟା ଗଲେ 1 ମିଶେଇବା। 13ର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କହୁଛି 20ରୁ କେତେ ଅଧିକ? ତାମାନେ ଯୋଗଫଳଟା ଯେତିକି ହେଲା 20ରୁ କେତେ ଅଧିକ ନା ସେଥିରୁ 20 ଫେଡ଼ିଦେବା। ହେଲା, ଦେଖ, 13ର ପୂର୍ବବର୍ତ୍ତୀ ସଂଖ୍ୟା, 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ମାନେ 12 ଓ ପରବର୍ତ୍ତୀ ସଂଖ୍ୟା ସମାନ 14ର ଯୋଗଫଳ ସମାନ 12 ମିଶାଣ 14 ସମାନ 4 2 6 1 1 2 26 ହେଲା। ଅତଏବ 26 20 ଠାରୁ ଅଧିକ ସମାନ 26 ଫେଡ଼ାଣ 20 ସମାନ, ଦେଖ, 26 ଫେଡ଼ାଣ 20, 6ରୁ 0 ଗଲେ 0ର ମୂଲ୍ୟ କିଛି ନୁହଁ, 6ରୁ 0 ଗଲେ ସେଇ 6, 2ରେ 2 ଗଲେ 0, ବାମ ପଟେ 0ର ମୂଲ୍ୟ କିଛି ନୁହଁ, କେତେ ହେଲା ନା 6 ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 23 ନମ୍ବରଟା ଦେଖ। 23 ନମ୍ବର କହୁଛି 35ରେ କେତେ ମିଶାଇଲେ 70ରୁ 13 କମ ସହ ସମାନ ହେବ? ଆଗ ଦେଖିବା 70ରୁ 13 କମ, 70ରୁ 13 କମ ସଂଖ୍ୟାଟି ସମାନ 70 ଫେଡ଼ାଣ 13 ସମାନ, ଦେଖ, 70 ଫେଡ଼ାଣ 13, 0ରୁ 3 ଫେରି ପାରିବା ନାହିଁ, କାରଣ 0ର ମୂଲ୍ୟ କିଛି ନୁହଁ। ତେଣୁକରି ଏ ପାଖ ସଂଖ୍ୟାରେ 1 ଦଶ ଆଣିଥିବା, 1 ଦଶର ଏଠି ହେଲା 10, 10ରୁ 3 ଗଲେ 7, ଏଠି ଆଉ 1 ଦଶ ପଳେଇଛି, 7ରୁ 1 ଗଲେ 6, 6ରୁ 1 ଗଲେ 5, କେତେ ହେଲା ନା 57 ହେଲା। କହୁଛି 35ରେ କେତେ ମିଶାଇଲେ ହେଲା ଏଇ 57 ହବ ନା 57ରୁ ଆମେ 35 ଫେଡ଼ିଦେଲେ ଯେତିକି ହେଲା 35ରେ ସେତିକି ମିଶାଇଲେ 57 ହବ। ହେଲା, 57 ଫେଡ଼ାଣ 35 ସମାନ, ଏଠି ଫେଡ଼ିଦେବା, 57 ଫେଡ଼ାଣ 35, 7 5 ଗଲେ 2, 5 2 ଗଲେ 5 3 ଗଲେ 2, କେତେ ହେଲା ନା 22 ହେଲା। ଅତଏବ 35ରେ 22 ଯୋଗ କଲେ 22 ଯୋଗ କଲେ 70ରୁ 13 କମ ସହ ସମାନ ହେବ, କମ ସହ ସମାନ ହେବ। ହେଲା, ବୁଝିହେଲା? ଏବେ ରହୁଛି। ତାପରେ 24 ନମ୍ବରଟା ଦେଖ, କହୁଛି 64ରୁ କେତେ ବିୟୋଗ କଲେ ହେଲା 30ରୁ 13 ଅଧିକ ସହ ସମାନ ହେବ। ଆଗ ଦେଖିବା 30ରୁ 13 ଅଧିକ ସଂଖ୍ୟାଟି କେତେ? 30ରୁ 13 ଅଧିକ ସଂଖ୍ୟାଟି ସଂଖ୍ୟାଟି ସମାନ 30 ମିଶାଣ 13 ସମାନ, ତମେ ରଫରେ ମିଶେଇବ, ହେଲା, 43 ହେଲା। କହୁଛି 64ରୁ କେତେ ବିୟୋଗ କଲେ, ହେଲା, କେତେ ବିୟୋଗ କଲେ ଇଏ 43 ହେବ? ନା 64ରୁ 43 ଫେଡ଼ିଦେବା। 64 ଫେଡ଼ାଣ 43 ସମାନ 64 ଫେଡ଼ାଣ 43, 4 3 ଗଲେ 1, 6 4 ଗଲେ 2, କେତେ ନା 21 ହେଲା। ଅତଏବ 64ରୁ 21 ବିୟୋଗ କଲେ 30ରୁ 13 ଅଧିକ ସହ ସମାନ ହେବ, ଅଧିକ ସହ ସମାନ ହେବ। ହେଲା, ବୁଝିଗଲା? ଏବେ ଦଉଛି। ତାପରେ ଦେଖ, 25 ନମ୍ବରଟା ହଉଛି କେଉଁ ସଂଖ୍ୟାରେ 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ? ଆଗ ଲେଖିବା 30ର ପୂର୍ବବର୍ତ୍ତୀ ସଂଖ୍ୟା। 30ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 30 ଫେଡ଼ାଣ 1 ସମାନ 29 ହେଲା। କହୁଛି କେଉଁ ସଂଖ୍ୟାରେ 4 ଯୋଗ କଲେ ଏଇ 29 ହେବ? ନା 29 ଫେଡ଼ାଣ 1, 29 ଫେଡ଼ାଣ 4 ସମାନ 25 ହେଲା। ଅତଏବ ତୁମେ ଏଇଟା ରଫରେ ଫେଡ଼ିବ, ହେଲା। ଅତଏବ 25ରେ 4 ଯୋଗ କଲେ, 4 ଯୋଗ କଲେ 30ର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ପୂର୍ବବର୍ତ୍ତୀ ସଂଖ୍ୟା ହେବ। ହେଲା, ଦେଖିଲା? ଏବେ ଦଉଛି। ତାପରେ 26 ନମ୍ବରଟା ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ? ଆଗ ଦେଖିବା 20ର ପରବର୍ତ୍ତୀ ସଂଖ୍ୟା କେତେ? 20ର ପରବର୍ତ୍ତୀ ସଂଖ୍ୟା ସମାନ 20 ମିଶାଣ 1 ସମାନ 21 ହେଲା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେ? 9 ହେଲା। କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା 21 ହେବ? ନା 21 ଫେଡ଼ାଣ 9 ସମାନ, 21ରେ 9 ଗଲେ ଫେରିବା। ଦେଖ, 21 ଫେଡ଼ାଣ 9, ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ସବୁବେଳେ ଲେଖିବ, ହେଲା। 1 9 ଫେରି ହେବ ନାହିଁ, କାରଣ ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେରି ପାରିବା ନାହିଁ। 1 ହେଲା 1 10, ଏଠି 1 10ର ମୂଲ୍ୟ 10, 10ରେ 1 ମିଶିଲେ 11, 11 9 ଗଲେ, 11 9 ଗଲେ କେତେ? 2। ଏଠି ଆଉ ରହିଲା କେତେ? ନା 1, 1 10 ପଳେଇଛି, ଏଠି ରହିଲା 1, 1କୁ 1 ଓହ୍ଲେଇଲା, ହେଲା 12 ହେଲା। ଦେଖ, ଅତଏବ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ, ବୃହତ୍ତମ ସଂଖ୍ୟାରେ 21 12, 12 ଯୋଗ କଲେ 20ର ପରବର୍ତ୍ତୀ ସଂଖ୍ୟା ହେବ। ହେଲା, ବୁଝିହେଲା ଏଥର? ଏବେ ଦଉଛି ସେଇଟା, ଏବେ ଦଉଛି। ତାପରେ 27 ନମ୍ବରଟା ଦେଖ, କହୁଛି ରାମ ଓ ତା ବାପାଙ୍କ ବୟସ ମିଶି 54 ବର୍ଷ। ରାମର ବୟସ 17 ବର୍ଷ ହେଲେ ବାପାଙ୍କର ବୟସ କେତେ? ରାମ ଆଉ ତା ବାପାଙ୍କର ବୟସ ମିଶିକି ଅଛି 54 ବର୍ଷ। କହୁଛି ରାମର ଯଦି ବୟସ 17 ବର୍ଷ, ତା ବାପାଙ୍କର ବୟସ ସେଇଟା ନୁହେଁ କି? ଲେଖ, ରାମ ଓ ତା ବାପାଙ୍କର ବୟସ ମିଶି ସମାନ 54 ବର୍ଷ। ଯଦି ରାମର ବୟସ 17 ବର୍ଷ ଅଟେ, ତେବେ ତା ବାପାଙ୍କର ବୟସ ସମାନ 54 ଫେଡ଼ାଣ 17 ସମାନ। ଦେଖ, 54 ଫେଡ଼ାଣ 17, 4ରୁ 7 ଫେରି ହେବ ନାହିଁ, କାରଣ 4 ସାନ ସଂଖ୍ୟା, ଇଏ 7 ବଡ ସଂଖ୍ୟା। ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେରି ପାରିବା ନାହିଁ, ହେଲା। ତେଣୁକରି ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଏକ ଦଶର ମୂଲ୍ୟ 10, ଏଠି ଅଛି 4, 10ରେ 4 ମିଶିଲେ 14, 14ରୁ 7 ଗଲେ 7, ହେଲା। ତମେ ଆଙ୍ଗୁଠି ଗଣେଇ କିମ୍ବା ଗାର ପକେଇକି ହିସାବ କରିବ। ଏଠି 5ରୁ ଏକ ଦଶ ପଳେଇଛି, ଏଠି ଆଉ କେତେ ରହିଲା? 5ରେ ଗଲେ କେତେ ରହିଲା? 4, 4 ଏକ ଗଲେ 3। କେତେ ହେଲା ନା 3ରେ 7, 37 କଣ ବର୍ଷ ହେଲା। ବୁଝିହେଲା? ଏବେ ଦଉଛି। ତାପରେ 28 ନମ୍ବରଟା ଦେଖ। 28 ନମ୍ବର ହଉଛି 27 ରୁ 3 କୁ କେତେ ଥର ବିୟୋଗ କଲେ ବିୟୋଗ ଫଳଟା 9 ହେବ? ତେଣୁକରି ଆଗକୁ କଣ କରିବା? କହୁଛି ଯୋଉ ବିୟୋଗ ଫଳ ରହିବ 9, ନା ବିୟୋଗ ଫଳଟା 9 ହବ। ଆମେ 27 ରୁ କଣ କରିବା ନା 27 ଫେଡ଼ାଣ 9 ସମାନ 27 ରୁ 9 ଗଲେ ଇଏ 18 ହେଲା। 18। ଆମେ ବିୟୋଗ ଫଳ 18 ରହିବା, 9 ରହିବା ଅପେକ୍ଷା ଆମେ କଣ କରିବା? 9କୁ ଆମେ ସେ ବିୟୋଗ ଫଳଟାକୁ ଆମେ ବାହାର କରିଦେବା, ହେଲା। 18 ରହିଲା, 18ରୁ 3 ଆମେ କେତେ ଥର ଫେରିପାରିବା ନା 18 ହରଣ 3 ସମାନ 6 ହେଲା। ଅତଏବ 27ରୁ 3 କୁ 6 ଥର ବିୟୋଗ କଲେ, ଦେଖ ଏଠି 18 ହରଣ 3, ଦେଖ 18 ହରଣ 3, 3 ପଣିକିଆରେ 18 କୋଉଠି ଅଛି ନା 3 16 18। ଆଗକୁ ଲେଖିବା, 18ରୁ 18 ଫେରିବା, 18ରୁ 18 ଗଲେ 0, ହରଣ ଫଳ ହେଲା କେତେ? 6। ଏଠି ହେଲା 6। ତାପରେ ତୁମେ ଏମିତି ମନେ ରଖ, ତୁମେ ସବୁବେଳେ ଘରେ ଅଭ୍ୟାସ କର ପଣିକିଆ, ଏକକ ଠାରୁ ଦଶକ ଯାଏଁ ପଣିକିଆ ଅଭ୍ୟାସ କର, ହେଲା। ସବୁବେଳେ କହୁଛି ଘରେ ତମେ ଆଉ ଯେକୌଣସି ପାଠ ପଢ, କିନ୍ତୁ ପଣିକିଆଟା ସବୁଦିନେ ଥରେ ବୋଲି ଥରେ ବୋଲ, ଥରେ ଦେଖିକି ଲେଖ, ହେଲା। ସେଟା ସବୁବେଳେ ପାଇଁ ମନେ ରହିବ। ପଣିକିଆ ତୁମର ସବୁବେଳେ ସବୁଥିରେ ଦରକାର ହେଉଛି, ହେଲା। ଦେଖ, ବିୟୋଗ କଲେ ବିୟୋଗ ଫଳ 9 ହେବ, ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 29 ନମ୍ବରଟା ଦେଖ, କହୁଛି 35 ଫେଡ଼ାଣ 7 ଫେଡ଼ାଣ 7 ଫେଡ଼ାଣ 7 ସମାନ କଣ କରିବା ନା 35 ଫେଡ଼ାଣ ଆକୁ ବନ୍ଧନୀ ଭିତରେ ରଖିଦେବା। 7 ବନ୍ଧନୀ ଭିତରେ ରଖିଲେ ଫେଡ଼ାଣ ଆଉ ମିଶାଣ ମିଶିଲେ ଫେଡ଼ାଣ ଚିହ୍ନ ରହିବ। ତେଣୁକରି ଏସବୁ ଫେଡ଼ାଣ ଚିହ୍ନ ଅଛି, ଏଠି ମିଶାଣ ଚିହ୍ନ ଦେବା। ଫେଡ଼ାଣ ମିଶାଣ ମିଶିଲେ ହଉଛି ଫେଡ଼ାଣ ଚିହ୍ନ ହବ। 7 ମିଶାଣ 7 ସମାନ 35 ଫେଡ଼ାଣ 3ଟା 7 ମିଶିଲେ 7 21, କିମ୍ବା 7 7 14, 7 21, କିମ୍ବା 3ଟା 7 ମିଶେଇବା ଯା 7 3ରେ ଗୁଣିବା ସେଇଆ 7 21 ସମାନ 35 ଫେଡ଼ାଣ 21 ସମାନେ 5 ଏକ ଗଲେ 4, 3 2 ଗଲେ 1, କେତେ ହେଲା ନା 14 ହେଲା। ବୁଝିହେଲା? ଏବେ ଦଉଛି। ତାପରେ 30 ନମ୍ବରଟା ଦେଖ, କହୁଛି ଗୋଟିଏ ପୋଖରୀରେ 41ଟି ଫୁଲ ଫୁଟିଥିଲା, ମାଳି 32ଟି ଫୁଲ ତୋଳି ଆଣିଲା। ପୋଖରୀରେ ଆଉ କେତେ ଫୁଲ ରହିଲା? ନା ପୋଖରୀରେ ଫୁଲ ଫୁଟିଥିଲା 41ଟା, ମାଳି ସେଥିରୁ କଣ ଏ 32ଟା ନେଇ ଆସିଲା, ଆଉ ଯାହା ଅବଶିଷ୍ଟ ରହିଲା ସେ କଣ? ସେ କହୁଛି କେତେ ଫୁଲ ରହିଲା, ତାମାନେ ଯେତିକି ଥିଲା ଆଉ ମାଳି ଯେତିକି ନେଇ ଆସିଲା ଆମେ ସେତିକି ଅଲଗା କରିଦେବା, ଫେଡ଼ିଦେବା, ହେଲା। ଫେଡ଼ିଦେଲେ ଜାଣିବା, ହେଲା। ଦେଖ, ଗୋଟିଏ ପୋଖରୀରେ ଫୁଲ ଫୁଟିଥିଲା, ଫୁଲ ଫୁଟିଥିଲା ସମାନ 41ଟି। ହେଲା, ମାଳି ତୋଳି ଆଣିଲା, ତୋଳି ଆଣିଲା ସମାନ 32ଟି। ହେଲା, ଅତଏବ ପୋଖରୀରେ ଆଉ ଫୁଲ ରହିଲା, ଫୁଲ ରହିଲା ସମାନ 41 ଫେଡ଼ାଣ 32 ସମାନ, ଦେଖ, 41 ଫେଡ଼ାଣ 32, 1ରୁ 2 ଯିବ ନାହିଁ, 1 10, 1 11, 11 2 ଗଲେ 9, ଏଠି ଆଉ ହେଲା 1 10 ପଳେଇଛି 3, 3 3 ଗଲେ 0, ବାମ ପଟେ ଶୂନର ମୂଲ୍ୟ କିଛି ନୁହଁ, 9 ହେଲା, 9ଟି ହେଲା। ବୁଝିହେଲା? ଲେଖିଦେଲ ସମସ୍ତେ? ଏବେ ହଉଛି, ଏବେ HW ପକାଅ। ଏବେ HW ପକା, ଆମର ବିୟୋଗ କ୍ରିୟା ସରିଗଲା। HW ପକାଅ। ମାନସଙ୍କ ବହିର ବିୟୋଗ କ୍ରିୟାର, ବିୟୋଗ କ୍ରିୟାର ନମ୍ବର 18ରୁ 30 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କରିବେ। ହେଲା, ଦେଖିଲେ ପିଲେ? ପିଲେ, ଏତିକି ଆଜି ରହିଲା, ପୁଣି ଆର କ୍ଲାସରେ ଦେଖା।